ବରଗଡ଼ ଜିଲ୍ଲା ପୁରୁଣା ଚିକିତ୍ସାଳୟଠାରେ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ଜିଲ୍ଲାର ପ୍ରତ୍ୟେକ ଗାଁ ଓ ସହରକୁ ଯାଇ ଏହି ଭ୍ୟାନ୍ ରକ୍ତ ସଂଗ୍ରହ କରିବ। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ସିଡିଏମ୍ଓ ବିଭୂତି ମେହେର ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଅଭାବ ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ଭ୍ୟାନ୍ଟି ପ୍ରଥମ ଦିନରେ ଖଣ୍ଡହତା ଗାଁର ନିଷ୍ଠା ଭବନକୁ ଯାଇଥିଲା। ଗ୍ରାମବାସୀ ରକ୍ତ ସଂଗ୍ରହ ଯାନକୁ ସ୍ୱାଗତ କରିବା ସହିତ 21 ଜଣ ରକ୍ତଦାନ କରିଥିଲେ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଗୋଟେ ମାଇଲ ଖୁଣ୍ଟ ଆମେ ଅତିକ୍ରମ କଲୁ, ଯେନ୍ଥିରେ କି ମୋବାଇଲ ବ୍ଲଡ କଲେକ୍ସନ ଭ୍ୟାନ୍ଟି ଆଜି ଉଦ୍ଘାଟିତ ହେଲା। ଦୀର୍ଘ 4 ମାସ ହେଲାନ ରାଜ୍ୟ ସରକାର ଦେଇଥିଲେ ଏଇଟା, ଏବଂ ଆଜି ତାର ଷ୍ଟାଫ୍, ଡ୍ରାଇଭର ଏବଂ ଅନ୍ୟାନ୍ୟ ଆଟେଣ୍ଡାଣ୍ଟ ଦରକାର, ସେଟାକେ ରିକ୍ରୁଟମେଣ୍ଟ କରିକି ଦିଆହେଇଛି।
ରକ୍ତଦାନ ସଂଗ୍ରହରେ ଇଏ ଯେହେତୁ ଏକ ମୋବାଇଲ ଭ୍ୟାନ୍, ତେଣୁ ବିଭିନ୍ନ ଗାଁକୁ, ଗ୍ରାମାଞ୍ଚଳକୁ ଯାଇପାରିବ। ତେଣୁ ରକ୍ତଦାନର ଯେଉଁ ଆମ ରକ୍ତ ଭଣ୍ଡାରର ସଂଗ୍ରହ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇପାରିବ। ଶୁଣନ୍ତୁ, ମୋବାଇଲ ଭ୍ୟାନ୍ ଏ ଏକ ହେଲ୍ଥ ରିଲେଟେଡ୍ ଆକ୍ଟିଭିଟିଜ୍ ପାଇଁ କୌଣସି ଲକଡାଉନରେ କୌଣସି ପ୍ରତିବନ୍ଧକ ନାହିଁ।